Hello sir, hello sir.
ନମସ୍କାର ସାର୍। ନମସ୍କାର ସାର୍।
ହ୍ୟାଲୋ, ହାଏ, ସମସ୍ତେ କେମିତି ଅଛ?
ଫାଇନ୍.
ବହୁତ ଭଲ ଅଛୁ।
ଅପର୍ଣ୍ଣା।
Yes sir.
Aparna, ରଜ ସୁନ୍ଦରୀ କ'ଣ ପାଇଁ, କାହିଁକି ମାନେ ଆସିବା ପାଇଁ କ'ଣ ପାଇଁ ଇଚ୍ଛା ହେଲା?
କ'ଣ ପାଇଁ ନା ରଜ ସୁନ୍ଦରୀ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଟେ ସବୁ ଝିଅମାନଙ୍କର ସବୁ ପ୍ରତିଭାକୁ ପ୍ରଦର୍ଶନ କରିହେବ। ତ ମୁଁ ମୋ ନିଜ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ଆସିଛି।
ତମର କ'ଣ ସବୁ ଭଲ ଭଲ ଟ୍ୟାଲେଣ୍ଟ ଅଛି ବା କ୍ୱାଲିଟିଜ୍ ଅଛି?
Dancing, singing, ramp walk, general knowledge Like.
okay. ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
Shrimati Indira Gandhi.
Rajya Sabha କୋଉଠି ଅଛି?
ଦିଲ୍ଲୀ.
ସୂର୍ଯ୍ୟପରାଗ କେବେ ପଡ଼େ?
No idea.
Thank you.
Hi Yajnaseni, ତମେ କୋଉଠୁ ଆସିଛ?
Hi ma'am. ମ୍ୟାମ୍, ରାଉରକେଲାରୁ।
ରାଉରକେଲା। ରାଉରକେଲା କ'ଣ ପାଇଁ ଫେମସ୍? କ'ଣ କୁହନ୍ତି ରାଉରକେଲାକୁ?
ମ୍ୟାମ୍, ଷ୍ଟିଲ୍ ସିଟି କୁହନ୍ତି। ଷ୍ଟିଲ୍ ସିଟି ପାଇଁ, ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଫେମସ୍, ବେଦବ୍ୟାସ ପାଇଁ ଫେମସ୍ ଆଉ ହନୁମାନ ବାଟିକା ପାଇଁ ଫେମସ୍।
ଓକେ, ରାଇଟ୍। ତମର କ'ଣ ହବିଜ୍ ସବୁ ଅଛି?
ମ୍ୟାମ୍, ମୁଁ ଆକ୍ଟିଂ ବି କରେ, ଗୀତ ବି ଗାଏ ଆଉ ମଡ଼େଲିଂ ବି କରେ।
ଆଚ୍ଛା, ମୋତେ କହିଲ କୋଉ ଫୁଲର କିଛି ବାସ୍ନା ନାହିଁ?
ମ୍ୟାମ୍, ପଳାଶ ଫୁଲ।
ପଳାଶ ଫୁଲ, ପକ୍କା?
ୟେସ୍ ମ୍ୟାମ୍, ପକ୍କା ମ୍ୟାମ୍।
ଠିକ ଅଛି। ଆଉ ଶିବଙ୍କ ବାହନ?
Ma'am, Nandi.
Very good, thank you.
Ruchismita, କେମିତି ଅଛନ୍ତି?
ଆଜ୍ଞା ସାର୍। ବହୁତ ଭଲ ଅଛି।
ରୁଚି କ'ଣ?
ମୋତେ ଗୀତ ଗାଇବାକୁ ଭଲ ଲାଗେ, ଅଭିନୟ କରିବାକୁ ଭଲ ଲାଗେ, ନାଚିବାକୁ ବି ଭଲ ଲାଗେ।
ଗୀତ ଶୁଣିଲୁ, ଗୋଟେ ଛୋଟ ଅଭିନୟ କ'ଣ ଗୋଟେ ଆମକୁ କରିକି ଦେଖାଉନାହାନ୍ତି ଆପଣ?
ନିଶ୍ଚିତ ସାର୍। ତୁ ପାଗଳ ହେଇଯାଇଛୁ। ମୁଁ ପୁଣି ତତେ ବାହା ହେବି? ହଁ, ମୋତେ ବାହା ହେବା କଥା ଭାବିବାକୁ ତୁ ସାହସ ବି କେମିତି କଲୁ? ହଁ, ତୁ କ'ଣ ଭାବିଛୁ ତୁ ମୋ ଦାଦା ଆଉ ଭାଇମାନଙ୍କ ସହିତ ଯାହା ସବୁ କରିଛୁ ମୁଁ ସେସବୁକୁ ଭୁଲିଯିବି, ତତେ ଛାଡ଼ିଦେବି? ନା, ଦେଖ ସେପଟେ ତୁ ମୋ ଦାଦା ଆଉ ଭାଇଙ୍କର କିପରି ଅବସ୍ଥା କରିଛୁ। ଇଏ ମୋ ଦାଦା ପିଲାଦିନେ ଯେଉଁ ହାତରେ ମୋତେ ଦୁଧ ଭାତ ଖୋଉଥିଲେ, ତୁ ତାଙ୍କର ସେ ହାତକୁ ଭାଙ୍ଗିଦେଲୁ। ଭଲ ହେବା ପାଇଁ ତାଙ୍କୁ 2-3 ବର୍ଷ ଲାଗିବ। ଆଉ ଇଏ ମୋ ଭାଇ, ଆମ ଘରର ସବୁ ଭଲ ମନ୍ଦ କଥା ଇଏ ବୁଝୁଥିଲେ, ଆଉ ତୁ ତାଙ୍କ ଗୋଡ଼ ଭାଙ୍ଗିଦେଲୁ। ନିଜ ଗୋଡ଼ରେ ସେ କେବେ ଠିଆ ହେବେ ତାର କିଛି ବି ହେଲେ ଠିକ୍ ଠିକଣା ନାହିଁ। ଆରେ ମୋ ବାପା ତ ଚାହୁଁଥିଲେ ତୋତେ ସେଇଦିନ ହିଁ ମାରି ଦେଇଥାନ୍ତେ, କିନ୍ତୁ ମୁଁ ଚାହୁଁଥିଲି ମୁଁ ବି ତୋର ଠିକ୍ ସେମିତି ଅବସ୍ଥା କରିବି ଯେମିତି ତୁ ମୋ ବାପା ଆଉ ଭାଇଙ୍କର କରିଛୁ। ତୁ କ'ଣ ଭାବିଲୁ ମୁଁ ତୋତେ ଏତେ ସହଜରେ ଛାଡ଼ିଦେବି? ନା। ଆରେ ହାତ ଗୋଡ଼ ଭାଙ୍ଗିଲେ ତ ମଣିଷ ବଞ୍ଚି ଯାଇପାରେ, ହେଲେ ଥରେ ହୃଦୟ ଭାଙ୍ଗିଲେ ନା ମଣିଷ ଅଦିନିଆ ମରେ। ଏବେ ଯା, ତୁ ବି ଠିକ୍ ସେମିତି ଛଟପଟ ହେଇ ମର। ଆଉ ତୋର ଏଇ ଛଟପଟ ହେଇ ମରିବା ଦେଖିଲେ ମୁଁ ମୋ ଦାଦା ଆଉ ଭାଇଙ୍କର ଦୁଃଖ କଷ୍ଟ ଆଉ ଯନ୍ତ୍ରଣାକୁ ଭୁଲିବି। ଯା ମର ଏବେ ଯାଇକି।
Very nice, very nice. ଆପଣ ଆଗରୁ କେବେ କରିଛନ୍ତି ଆକ୍ଟିଂ?
ହଁ, କଲେଜ ଆଣ୍ଡ ସ୍କୁଲରେ ଡ୍ରାମା କମ୍ପିଟିସନ୍ ଆଣ୍ଡ ମନୋ ଆକ୍ସନରେ କରେ।
Exactly, ସେଇଟା ଜଣାପଡ଼ୁଛି ଭୂପେଇ,
Mono act? ବାह
ମାନେ ସେ ଯୋଉ ଆଉ ସେ ପୋଟେନ୍ସିଆଲଟା ତମ ଭିତରେ ଜଣା ପଡୁଛି।
ମାନେ ବହୁତ ହି ପାୱାର ଅଛି ତମର ଆକ୍ଟରେ, ଦେଖାହେଉଛି।
ବାह, ରୁଚିସ୍ମିତା, ଆପଣଙ୍କ ରୁଚି ଭାରି ବଢ଼ିଆ ଥିଲା। ଆଚ୍ଛା, ଗୀତ ଗୋଟେ ଧାଡ଼ି, ଦି ଧାଡ଼ି ଖାଲି ଗୀତ, ମୁଁ ଖାଲି ଜାଣିବା ପାଇଁ, ଜଷ୍ଟ ଫର୍ ସେକ୍ ଅଫ୍ ଆପଣଙ୍କୁ ଜାଣିବା ପାଇଁ।
ତୋର ମିଠା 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 କଥାରେ, ତୋର ମିଠା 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 ଛୁଆଁରେ, ତୋର ମିଠା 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 କଥାରେ, ତୋର ମିଠା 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 ଛୁଆଁରେ, ମତେ ଖେଳେଇ ଦେ ରେ, ମତେ ଲାଜେଇ ଦେ ରେ, ମତେ ହଜେଇ ଦେ ରେ। ଆରେ ରେ ଆରେ ରେ, ଆରେ ରେ ଆରେ ରେ, ଆରେ ରେ ଆରେ ରେ, ଆରେ ରେ ଆରେ ରେ।
ୱାଓ। ଆଚ୍ଛା, ମତେ କୁହ ପ୍ରଶ୍ନ, ଯେହେତୁ ପ୍ରଶ୍ନ ପଚାରିବୁ, ମିଥୁନ ସଂକ୍ରାନ୍ତି କେଉଁ ରଜରେ ପଡ଼େ?
ମିଥୁନ ସଂକ୍ରାନ୍ତି ରଜ ସଂକ୍ରାନ୍ତି, ମାନେ ରଜର ଦ୍ୱିତୀୟ ଦିନରେ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି ପଡ଼େ। ଯଦି ଆମେ ପହିଲି ରଜଠୁ ଗଣିବାକୁ ଯିବା, ତେବେ ପହିଲି ରଜ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ଏବଂ ଥାର୍ଡ଼ ରଜ ହେଉଛି ଭୂମି ଦହନ। ଏମିତି ଯଦି ଆମେ ଗଣିବାକୁ ଯିବା ତ ଆମର ଫର୍ଷ୍ଟ ହେବ ସଜବାଜ, ଦେନ୍ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ତାପରେ ଭୂମି ଦହନ, ତାପରେ ବସୁମତୀ ସ୍ନାନ।
ପୁରା ବୁଝେଇଦେଲେ ନାଇଁ କି, ଯେମିତି ଆଉ କୋଉ କନଫ୍ୟୁଜନ ଆପଣ ନ ରଖିବେ। Very nice. ଚାଲନ୍ତୁ, ଯେହେତୁ ସରିଗଲାଣି ଆମ ସମସ୍ତଙ୍କର, ଆମେ ପୁଚି ଆପଣ କମ୍ଫର୍ଟେବଲ ହେବେ ନାହିଁ, ଆପଣମାନେ ଆପଣଙ୍କ ନିଜସ୍ୱ କମ୍ଫର୍ଟେବିଲିଟିରେ ଆପଣ କ'ଣ କରିବେ ମ୍ୟାମ୍?
ପୁଚି।
Music please.
ଏ ଛିଡ଼ିପିଡ଼ି ଛିଡ଼ିପିଡ଼ି ଛିଡ଼ିପିଡ଼ି, ଏ ଛିଡ଼ିପିଡ଼ି ଛିଡ଼ିପିଡ଼ି ଛିଡ଼ିପିଡ଼ି, ଏ
ଝିଟିପିଟି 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 ରେ, ଝିଟିପିଟି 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 ରେ, ଝିଟିପିଟି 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 ରେ, ଝିଟିପିଟି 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 ରେ। ଝିଟିପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟିପିଟି ଛାକିଥିଲା କଙ୍କିକୁ, ଧୀରେ ଧୀରେ ଚଢୁଥିଲା ଚଢୁଥିଲା ଚଢୁଥିଲା, ଧୀରେ ଧୀରେ ଚଢୁଥିଲା କାନ୍ଥକୁ, ଘଣ୍ଟା ଘଣ୍ଟା ଚାଲୁଥିଲା 7ଟା ଉପରେ, ଝିଟିପିଟି ପଡ଼ିଲା ଖସି କାନ ଉପରେ, ମୋ କାନ ଉପରେ। ଆରେ ମୁଁ ଚମକି ଗଲି, ଆରେ ମୁଁ ଛିଟକି ଗଲି, ଡରି ଗଲି ଡରି ଗଲି ଓଇ ମା। ଝିଟିପିଟି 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 କାନରେ ପଡ଼ିଲେ କଣ ହବ, ଆରେ କଣ ହବ?
କାନକୁ ସୁନାର କାନ ଫୁଲ ମିଳିବ, ତୋ ଉପରେ ଗୋରି ସାରା ନଜର ପଡ଼ିବ।
ଲାଖି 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 ଆଖିରେ ଲାଖିବ, ମୋ ଚାହଣୀ ଚାଲରେ କିଏ ତ ପଡ଼ିବ। ଝିଟିପିଟି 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 ରେ, ଝିଟିପିଟି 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 ରେ।
ଆମେ ଅପର୍ଣ୍ଣା ଆଉ ଯାଜ୍ଞସେନୀ ଆପଣ ଦୁଇ ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ ଆଣ୍ଡ ରୁଚିସ୍ମିତା, ଆମେ ଆପଣଙ୍କୁ ନେକ୍ସଟ ରାଉଣ୍ଡରେ ନେଇକି ଯାଉଛୁ।
Thank you so much sir.
ହଁ, ଆପଣ ଆସିକି please ticket to mega audition ନେଇଯାଆନ୍ତୁ।
Thank you.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ସୋ ମୁଁ କହିଥିଲି କି ତମ କନଫିଡେନ୍ସ ମତେ ଯେତିକି ଇମ୍ପ୍ରେସ୍ କରିଥିଲା ପ୍ରି ଅଡିସନରେ, ଆଜି ଏଇଠି ଆମେ ଯେତେବେଳେ କଥାବାର୍ତ୍ତା ହଉଥିଲେ ତାହା ଇମ୍ପ୍ରେସ୍ କରୁ ଆମ ଜଜ୍ ମାନଙ୍କୁ ବୋଲି, ଆଉ ସେଇଆ ହିଁ ହେଲା। I am so happy.
Thank you.
କିନ୍ତୁ ତମକୁ ଏଇ କାର୍ଡର ସମ୍ମାନ ରଖିବାକୁ ପଡ଼ିବ, ଏଇ ଟିକେଟର ସମ୍ମାନ ରଖିବାକୁ ପଡ଼ିବ, ଯେହେତୁ ଦାୟିତ୍ୱ ବଢ଼ିଛି, ଆଉ ଟିକେ ପ୍ରିପାରେସନ୍ ସହିତ ଆସିବାକୁ ପଡ଼ିବ। See you in mega auditions. Thank you.
Thank you.
କିଏ ହବ ରଜ ସୁନ୍ଦରୀ ବୋଲ?
Hello ma'am, hello sir, hello sir.
ନମସ୍କାର ନମସ୍କାର ସାର୍।
ସମସ୍ତେ କେମିତି ଅଛ?
ଫାଇନ୍।
ବହୁତ ଭଲ ଅଛୁ।
ଅପର୍ଣ୍ଣା।
Yes sir.
Aparna, ରଜ ସୁନ୍ଦରୀ କ'ଣ ପାଇଁ, କାହିଁକି ମାନେ ଆସିବା ପାଇଁ କ'ଣ ପାଇଁ ଇଚ୍ଛା ହେଲା?
କ'ଣ ପାଇଁ ନା ରଜ ସୁନ୍ଦରୀ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଟେ ସବୁ ଝିଅମାନଙ୍କର ସବୁ ପ୍ରତିଭାକୁ ପ୍ରଦର୍ଶନ କରିହେବ। ତ ମୁଁ ମୋ ନିଜ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ଆସିଛି।
ତମର କ'ଣ ସବୁ ଭଲ ଭଲ ଟ୍ୟାଲେଣ୍ଟ ଅଛି ବା କ୍ୱାଲିଟିଜ୍ ଅଛି?
Dancing, singing, ramp walk, general knowledge.
Okay.
Like.
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ଶ୍ରୀମତୀ ଇନ୍ଦିରା ଗାନ୍ଧୀ।
ରାଜ୍ୟସଭା କୋଉଠି ଅଛି?
ଦିଲ୍ଲୀ।
ସୂର୍ଯ୍ୟପରାଗ କେବେ ପଡ଼େ?
No idea.
Thank you.
Hi Yajnaseni.
Hi ma'am.
ତମେ କୋଉଠୁ ଆସିଛ?
ମ୍ୟାମ୍, ରାଉରକେଲାରୁ।
ରାଉରକେଲା। ରାଉରକେଲା କ'ଣ ପାଇଁ ଫେମସ୍? କ'ଣ କୁହନ୍ତି ରାଉରକେଲାକୁ?
ମ୍ୟାମ୍, ଷ୍ଟିଲ୍ ସିଟି କୁହନ୍ତି। ଷ୍ଟିଲ୍ ସିଟି ପାଇଁ, ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଫେମସ୍, ବେଦବ୍ୟାସ ପାଇଁ ଫେମସ୍ ଆଉ ହନୁମାନ ବାଟିକା ପାଇଁ ଫେମସ୍।
ରାଇଟ୍। ତମର କ'ଣ ହବିଜ୍ ସବୁ ଅଛି?
ମ୍ୟାମ୍, ମୁଁ ଆକ୍ଟିଂ ବି କରେ, ଗୀତ ବି ଗାଏ ଆଉ ମଡେଲିଂ ବି କରେ।
ଆଚ୍ଛା, ମୋତେ କହିଲ କୋଉ ଫୁଲର କିଛି ବାସ୍ନା ନାହିଁ?
ମ୍ୟାମ୍, ପଳାଶ ଫୁଲ।
ପଳାଶ ଫୁଲ?
Yes ma'am.
ପକ୍କା?
ପକ୍କା ମ୍ୟାମ୍।
ଠିକ ଅଛି। ଆଉ ଶିବଙ୍କ ବାହନ?
Ma'am, Nandi.
Very good, thank you.
Ruchismita.
ଆଜ୍ଞା ସାର୍।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ରୁଚି କ'ଣ?
ମୋତେ ଗୀତ ଗାଇବାକୁ ଭଲ ଲାଗେ, ଅଭିନୟ କରିବାକୁ ଭଲ ଲାଗେ, ନାଚିବାକୁ ବି ଭଲ ଲାଗେ।
ଗୀତ ଶୁଣିଲୁ, ଗୋଟେ ଛୋଟ ଅଭିନୟ କ'ଣ ଗୋଟେ ଆମକୁ କରିକି ଦେଖାଉନାହାନ୍ତି ଆପଣ?
ନିଶ୍ଚିତ ସାର୍। ତୁ ପାଗଳ ହେଇଯାଇଛୁ, ମୁଁ ପୁଣି ତତେ ବାହା ହେବି? ହଁ, ମୋତେ ବାହା ହେବା କଥା ଭାବିବାକୁ ତୁ ସାହସ ବି କେମିତି କଲୁ? ହଁ, ତୁ କ'ଣ ଭାବିଛୁ ତୁ ମୋ ଦାଦା ଆଉ ଭାଇମାନଙ୍କ ସହିତ ଯାହା ସବୁ କରିଛୁ ମୁଁ ସେ ସବୁକୁ ଭୁଲିଯିବି, ତତେ ଛାଡ଼ିଦେବି? ନା, ଦେଖ ସେପଟେ ତୁ ମୋ ଦାଦା ଆଉ ଭାଇଙ୍କର କିପରି ଅବସ୍ଥା କରିଛୁ। ଇଏ ମୋ ଦାଦା ପିଲାଦିନେ ଯେଉଁ ହାତରେ ମୋତେ ଦୁଧ ଭାତ ଖୋଉଥିଲେ, ତୁ ତାଙ୍କର ସେ ହାତକୁ ଭାଙ୍ଗିଦେଲୁ। ଭଲ ହେବା ପାଇଁ ତାଙ୍କୁ 2-3 ବର୍ଷ ଲାଗିବ। ଆଉ ଇଏ ମୋ ଭାଇ, ଆମ ଘରର ସବୁ ଭଲ ମନ୍ଦ କଥା ଇଏ ବୁଝୁଥିଲେ, ଆଉ ତୁ ତାଙ୍କ ଗୋଡ଼ ଭାଙ୍ଗିଦେଲୁ। ନିଜ ଗୋଡ଼ରେ ସେ କେବେ ଠିଆ ହେବେ ତାର କିଛି ବି ହେଲେ ଠିକ୍ ଠିକଣା ନାହିଁ। ଆରେ ମୋ ବାପା ତ ଚାହୁଁଥିଲେ ତୋତେ ସେଇଦିନ ହିଁ ମାରି ଦେଇଥାନ୍ତେ, କିନ୍ତୁ ମୁଁ ଚାହୁଁଥିଲି ମୁଁ ବି ତୋର ଠିକ୍ ସେମିତି ଅବସ୍ଥା କରିବି ଯେମିତି ତୁ ମୋ ବାପା ଆଉ ଭାଇଙ୍କର କରିଛୁ।
ତୁ କ'ଣ ଭାବିଲୁ ମୁଁ ତତେ ଏତେ ସହଜରେ ଛାଡ଼ିଦେବି? ନା। ଆରେ ହାତ ଗୋଡ଼ ଭାଙ୍ଗିଲେ ତ ମଣିଷ ବଞ୍ଚି ଯାଇପାରେ, ହେଲେ ଥରେ ହୃଦୟ ଭାଙ୍ଗିଲେ ନା ମଣିଷ ଅଦିନିଆ ମରେ। ଏବେ ଯା, ତୁ ବି ଠିକ୍ ସେମିତି ଛଟପଟ ହେଇ ମର। ଆଉ ତୋର ଏଇ ଛଟପଟ ହେଇ ମରିବା ଦେଖିଲେ ମୁଁ ମୋ ଦାଦା ଆଉ ଭାଇଙ୍କର ଦୁଃଖ କଷ୍ଟ ଆଉ ଯନ୍ତ୍ରଣାକୁ ଭୁଲିବି। ଯା ମର ଏବେ ଯାଇକି।
Very nice, very nice. ଆପଣ ଆଗରୁ କେବେ କରିଛନ୍ତି ଆକ୍ଟିଂ?
ହଁ, କଲେଜ ଆଣ୍ଡ ସ୍କୁଲରେ ଡ୍ରାମା କମ୍ପିଟିସନ୍ ଆଣ୍ଡ ମନୋ ଆକ୍ସନରେ କରେ।
ଏକ୍ଜାକ୍ଟଲି, ସେଇଟା ଜଣା ପଡୁଛି ଭୂପି ଭାଇ,
ମୋନୋ ଆକ୍ଟ। ବାह।
ମାନେ ସେ ଯୋଉ ଆଉ ସେ ପୋଟେନସିଆଲଟା ତମ ଭିତରେ ଜଣା ପଡୁଛି।
ମାନେ ବହୁତ ହି ପାୱାର ଅଛି ତମର ଆକ୍ଟରେ, ଦେଖାଯାଉଛି।
ବାह ରୁଚିସ୍ମିତା, ଆପଣଙ୍କ ରୁଚି ଭାରି ବଢ଼ିଆ ଥିଲା। ଆଚ୍ଛା, ଗୀତ ଗୋଟେ ଧାଡ଼ି, ଦି ଧାଡ଼ି ଖାଲି ଗୀତ, ମୁଁ ଖାଲି ଜାଣିବା ପାଇଁ, ଜଷ୍ଟ ଫର୍ ସେକ୍ ଅଫ୍ ଆପଣଙ୍କୁ ଜାଣିବା ପାଇଁ।
ତୋର ମିଠା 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 କଥାରେ, ତୋର ମିଠା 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 ଛୁଆଁରେ, ତୋର ମିଠା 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 କଥାରେ, ତୋର ମିଠା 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 ଛୁଆଁରେ, ମତେ ଖେଳେଇ ଦେ ରେ, ମତେ ଲାଜେଇ ଦେ ରେ, ମତେ ହଜେଇ ଦେ ରେ। ଆରେ ରେ ଆରେ ରେ, ଆରେ ରେ ଆରେ ରେ, ଆରେ ରେ ଆରେ ରେ, ଆରେ ରେ ଆରେ ରେ।
ୱାଓ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।